ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ ଯେ କିଭଳି ଭାବେ ମହାପ୍ରଭୁଙ୍କ ରଥ ମହାପ୍ରଭୁ ହିଁ ଟାଣୁଛନ୍ତି, ଦେବୀ ସୁଭଦ୍ରାଙ୍କ ରଥ ସେଇ ଦେବୀ ସୁଭଦ୍ରା ହିଁ ଟାଣୁଛନ୍ତି। କଣ କହିବା, ବ୍ରେକ୍ ନିର୍ମାଣକାରୀ ଏବଂ ସବୁ କିଛି ଠିକଠାକ ଅଛି?
ହଁ, ସବୁ ତାଙ୍କର ଅନୁକମ୍ପାରୁ ସବୁ ଭଲ ହଉଛି ଆଜ୍ଞା, ସବୁ ସାର୍ ଭଲ ହଉଛି, ବହୁତ ବଢିଆ ହଉଛି ତାଙ୍କର ଅନୁକମ୍ପ। ଆଉ ସେ ଚାହିଁଲେ ରହୁଛି, ସେ ଚାହିଁଲେ ଗଡୁଛି। ଆଉ ବ୍ରେକ୍ ତ ତାଙ୍କର ଏଇଟା ଗୋଟେ ବହୁତ ବଡ ପରୀକ୍ଷା, ଆଜି ଟେଷ୍ଟ, ମାନେ ୱାନ୍ ଟାଇପ୍ ଅଫ୍ ଟେଷ୍ଟ। ୟା ପରେ ଆମକୁ ସାର୍ଟିଫିକେଟ ଦେବେ ଭଲ କାମ କରିଛ ବୋଲିକିରି। ଆଉ ଏବେ ସାର୍ଟିଫିକେଟ ଦେବେ 12:30 1 ବଜେ ସାର୍ଟିଫିକେଟ।
ଠିକ ଠାକ ଗଢିଲା ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚୟ ଗଢିବ ଆଜ୍ଞା, ଏତେ ଭଲ ଭଲ ଲୋକ ଅଛନ୍ତି, କାହିଁ ଗଢିବନି?
ନିଶ୍ଚିତ ରଥ ତ୍ରୟ ଗଡି ଗଡି ଆସିବ ସିଂହଦ୍ୱାର ସମ୍ମୁଖକୁ। ଏବଂ ଇଏ ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସର କଥା, ଏବଂ ଏ ବିଶ୍ୱାସ ହିଁ ତିନି ରଥକୁ ଟାଣି ଟାଣି ନେଇଥାଏ ଭକ୍ତଙ୍କ ହାତରେ। ଏବଂ ପୋଲିସ ଭାଇମାନେ ମଧ୍ୟ ଆଜି ଏକ ଅପୂର୍ବ ସୁଯୋଗ ପାଇଥାନ୍ତି ଯେ ଗତକାଲି ଯଦି ବା ସୁରକ୍ଷା, ବିଶେଷ ଭାବେ ସୁରକ୍ଷା ପାଇଁ ସେମାନେ ଦାୟିତ୍ୱ ନିର୍ବାହ କରିବେ, କିନ୍ତୁ ଆଜି ରଥ ଟାଣିବାର ସୁଯୋଗ ରହିଛି। ଏଇଆ ତ?
ହଁ ଆଜ୍ଞା।
ଆଜି ରଥ ଟାଣିଲେ?
ହଁ ସାର୍, ଟାଣିଲେ।
ମନରେ କେତେ ଆନନ୍ଦ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା। କଣ କହିବା ମନ?
ଭଲ ଲାଗୁଛି, ଆଚ୍ଛା ସାର୍, ବହୁତ ଭଲ ଲାଗୁଛି। ମୁଁ ଯୋଉ
ଜୀବନର ସବୁ ଖୁସି ମାନେ ଏଇଠି ମାନେ ବିତି ଯାଉ ଏମିତି ଲାଗୁଛି ଆମକୁ ସବୁଦିନ ପାଇଁ ଏମିତି ମାନେ।
ପୋଲିସ ଭାଇ?
ବହୁତ ଖୁସି ଲାଗୁଛି ଟାଣିକି, ବହୁତ ଖୁସି ଲାଗୁଛି।
ଆସନ୍ତାକାଲି ସେ ସୁଯୋଗ ନ ମିଳିପାରେ, କିନ୍ତୁ ଆଜି ସେଇ ସୁବର୍ଣ୍ଣ ସୁଯୋଗ ରଥ ଟାଣିବାର।
ବହୁତ ଖୁସି ଲାଗୁଛି ସେଇଟା, ଆଉ କଣ, ଫାର୍ଷ୍ଟ ଟାଇମ ଟାଣୁଛୁ, ବହୁତ ଖୁସି ଲାଗୁଛି, ଏନ୍ଜୟ ବି ଲାଗୁଛି।
ପ୍ରଥମ ଥର ପାଇଁ ଟାଣୁଛନ୍ତି ଅନେକ, କଣ କହିବା, ପ୍ରଥମ ଥର ନା ୟା ପୂର୍ବରୁ କେବେ ରଥରେ ସାମିଲ ହେଇଥିଲେ?
ନାଇଁ, ମହାପ୍ରଭୁଙ୍କ ଦୟାରୁ ଏଇଟା 4-5 ଥର ହେଲାଣି, ପ୍ରଥମ ଥର ନାହିଁ। ଅନୁଭୂତି ବହୁତ ଅଛି, ଆଗରୁ ଆସିଥିଲୁ, ୟାକୁ ନେଇକି 4-5 ଥର ହେଇଗଲାଣି।
ରଥ ଟାଣିଲା ବେଳେ ଗୋଟେ ଖୁସି ଲାଗେନି?
ନାଇଁ, ରଥ ଟାଣିଲା ପରେ ସେଟା ମହାପ୍ରଭୁଙ୍କର ଗୋଟେ ଅଲଗା ପ୍ରକାର ଜୋଶ ଆସେ, ଡ୍ୟୁଟି କରିବା ପାଇଁ ମଧ୍ୟ ବଢିଆ ଲାଗେ।
ନିଶ୍ଚିତ ଇଏ ହଉଛି ସେ ଦୃଶ୍ୟ। ଏଇ ଯୋଉ ସ୍ଥାନ, ଏଇ ଯୋଉ ଝୋଟି ପଡିଛି, ପାରମ୍ପରିକ ଝୋଟି ଚିତା, ଏବଂ ଏଇ ଝୋଟି ଚିତା ଆପଣ ଦେଖେଇବାକୁ ଚାହିଁବି, ଏଇ ଯୋଉ ଝୋଟି ଚିତା, ଠିକ ସେଇ ଝୋଟି ଚିତାରେ ହିଁ ଆପଣଙ୍କର ଦଣ୍ଡାୟମାନ ହବ ଦେବୀ ସୁଭଦ୍ରାଙ୍କ ରଥ। ଯେଉଁ ଝୋଟି ଚିତା, ପାରମ୍ପରିକ ଝୋଟି ଚିତାରେ ଝଲକୁଛି ବଡ଼ଦାଣ୍ଡ, ଝଲକୁଛି ଶ୍ରୀକ୍ଷେତ୍ର, ଏବଂ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ପୁରା ଶ୍ରୀକ୍ଷେତ୍ର, ପୁରା ରାଜ୍ୟ, ପୁରା ଓଡ଼ିଶା ଏବଂ ଭାରତବର୍ଷ କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇଯାଇଛନ୍ତି ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେ ଦର୍ପ ଦଳନ ରଥ, ଲାଲ ଏବଂ କଳା କପଡ଼ା ଆଚ୍ଛାଦିତ ହୋଇଥିବା ରଥ। ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ନନ୍ଦିଘୋଷ ରଥ, ଠିକ ନନ୍ଦିଘୋଷ ରଥର ଠିକ ପାର୍ଶ୍ୱରେ ଦର୍ପଦଳନ ରଥ ପହଞ୍ଚି ଯାଇଛନ୍ତି। ଏବଂ ଆଉ କିଛି କ୍ଷଣର ସମୟର ଅପେକ୍ଷା, କିଛି ସମୟ ପରେ ତାଳଧ୍ୱଜ ରଥ ଠିକ ଅପର ପାର୍ଶ୍ୱରେ ବିରାଜମାନ କରିବେ। ଏବଂ ଆମେ ଦେଖାଉଛୁ ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଦେଇ ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ଯେଉଁ 22 ପାହାଚ ହୋଇ ବଡ଼ଦାଣ୍ଡକୁ ଆସିବେ, ଯେଉଁ ଆନନ୍ଦ ବଜାର ହୋଇ ବଡ଼ଦାଣ୍ଡକୁ ଆସିବେ, ସେ ବଡ଼ଦାଣ୍ଡର ଦୃଶ୍ୟ ଆଜି ଆମେ ଦେଖାଉଛୁ କିଭଳି ଭାବେ ଭକ୍ତିମୟ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଭିତରେ ପୁରା ଆଚ୍ଛାଦିତ ହୋଇଛି। ଏବଂ ମହାପ୍ରଭୁ ଯେତେବେଳେ ଏଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରଥତ୍ରୟରେ ବିରାଜମାନ କରିବେ ଏବଂ ନବଦିନ ଯାତ୍ରା କରିବେ। ବଡ଼ଦାଣ୍ଡରେ ତାଙ୍କର ରଥ ଗଡ଼ି ଗଡ଼ି ଚାଲିବ, ରଥ ଗଡ଼ି ଗଡ଼ି ପହଞ୍ଚିବ ଠିକ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏବଂ ସେଇ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଇଏ ସେଇ ଦଉଡ଼ି ଆପଣ ଦେଖନ୍ତୁ କିଭଳି ଭାବେ ଦଉଡ଼ିକି ଟଣା ଯାଇଥିଲା ଆଗ ପଟକୁ ଏବଂ ପୁନର୍ବାର ସେହା ପଛପଟକୁ ଟଣାଯାଉଛି ଏବଂ ଆସନ୍ତା କାଲି ପାଇଁ ପୁରାପୁରି ପ୍ରସ୍ତୁତ କରାଯାଉଛି। ଏବଂ ଇଏ ହେଉଛି ସେ ଦୃଶ୍ୟ ଯେଉଁ ଘଣ୍ଟୁଆ ମାନେ ଘଣ୍ଟ ଶବ୍ଦ, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ଘଣ୍ଟୁଆ ମାନଙ୍କର ଘଣ୍ଟ ଧ୍ୱନିରେ। ସେମାନେ ଏବେ ତାଳଧ୍ୱଜ ରଥ ଅଭିମୁଖେ, ତାଳଧ୍ୱଜ ରଥକୁ ପୁନର୍ବାର ଟାଣି ଟାଣି ଏହି ସ୍ଥାନକୁ ଆଣିବେ। ସତରେ ଏ ଦୃଶ୍ୟ ଯିଏ ଚର୍ମ ଚକ୍ଷୁରେ ଦର୍ଶନ କରୁଛି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିଥାଏ। ଏବଂ ସେ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ହନୁମାନ ସାଜିଥିବା ଜଣେ ଭକ୍ତ କିଭଳି ଭାବେ ମୁଣ୍ଡିଆ ମାରୁଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଏବଂ ସେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ହେ ମହାପ୍ରଭୁ, ତୁମ ଲୀଳା, ତୁମ ଲୀଳା ଏଇ ଜଗତକୁ ମଙ୍ଗଳମୟ କରୁ, କୁସୁମିତ କରୁ, ସମସ୍ତଙ୍କ
ମଧୁସୂଦନ, ଶ୍ରୀମନ୍ଦିର ଅଭିମୁଖେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ନନ୍ଦିଘୋଷ ଦର୍ପଦଳନ। ଅପେକ୍ଷା ଆଉ କିଛି ସମୟର, ତାଳଧ୍ୱଜ ରଥ ବର୍ତ୍ତମାନ ଟଣା ଆରମ୍ଭ ହେବ।